ଆଜି ଟିଟଲାଗଡ଼ ନିକଟସ୍ଥ ଦେଶିଲ ଗ୍ରାମ ପାଖରେ ଥିବା ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପୌର ପରିଷଦ ଟିଟଲାଗଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଜି ପ୍ରାୟ ଦିନ 12ଟା ସମୟରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ପାଚେରୀ ବାହାର ପଟୁ କୌଣସି ପ୍ରକାରେ ନିଆଁ ଜଳି ପାଚେରୀ ଭିତରେ ପ୍ରବେଶ କରିଥିଲା। ଫଳରେ କେନ୍ଦ୍ରରେ ସଂଗ୍ରହ କରି ରଖିଥିବା ସମସ୍ତ ବର୍ଜ୍ୟବସ୍ତୁରେ ଅତି ଦ୍ରୁତ ଗତିରେ ନିଆଁ ଲାଗିଥିଲା। କେନ୍ଦ୍ରରେ ଥିବା ଜଗୁଆଳି ଏବଂ ସମସ୍ତ କର୍ମଚାରୀ ଏହା ଦେଖି ସଙ୍ଗେ ସଙ୍ଗେ ପୌର ପରିଷଦ କାର୍ଯ୍ୟାଳୟ ଟିଟଲାଗଡ଼କୁ ଫୋନ୍ କରିଥିଲେ ଏବଂ ପୌର ପରିଷଦ କାର୍ଯ୍ୟାଳୟରୁ ଦମକଳ ବିଭାଗକୁ ଜଣାଯାଇଥିଲା। ଦମକଳ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବହୁତ ଆକ୍ଳାନ୍ତ ପରିଶ୍ରମ କରି ଅତ୍ୟଧିକ ପାଣିର ବ୍ୟବହାର କରି ନିଆଁକୁ ଆୟତ୍ତରେ ଆଣିବାରେ ସଫଳ ହୋଇଥିଲେ। ଆଖପାଖ ଅଞ୍ଚଳରେ ପ୍ରବଳ ଧୂଆଁ ହେବାରୁ ସଡ଼କରେ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଥିଲା। ଅସ୍ୱସ୍ତିର ବିଷୟ ଏହିକି ଯେ କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀମାନଙ୍କ କୌଣସି ପ୍ରକାରର ଅଘଟଣ ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି।
ଯେ ଲାଗଲା, କେନ୍ତା କାଣା ହେଲା?
ସିଆଡ଼େ ଆମର ମହୁଲ ଗଛ ଅଛି, ଆମର ବାଡ଼ାର ସିଆଡ଼େ ଯେନ୍ ଭାଙ୍ଗିଛେ, ଆପଣ ଦେଖିଲେ ବି। ଆଉ ସେନ ସେ ବୁଢ଼ାଟେ ନେଇକେ ସେ ମହୁଲ ବେଟବାର ସେନେ ନିଆଁ ଲଗେଇଦେଲା। ଆମେ ଆଗରୁ ତାକେ ୱାଚିଂ କରୁଥିଲୁ। ତାପରେ ସେ ଯେତେବେଲେ ପାଖେ ପାଖେ ଆମ ବାଡ଼ ପାଖକେ ନିଆଁ ଆସିଲା, ତାପରେ ଉଡ଼ିକରି ବି ଯେତେବେଲେ ଆସିଲା, ଟିକେ ଲାଗିଗଲା। ତାପରେ ଆମେ ଇନଫର୍ମେସନ୍ ଆମର ଅଫିସ୍କେ, ମ୍ୟୁନିସିପାଲିଟି ଅଫିସ୍କେ ଇନଫର୍ମେସନ୍ ଦେଲୁ। ତାପରେ ମ୍ୟୁନିସିପାଲିଟି ବାଲେ ଫାୟାର୍ ଅଫିସ୍କେ ଫୋନ୍ କଲେ। ତାପରେ ଗାଡ଼ିଟା ସାଙ୍ଗେ ସାଙ୍ଗେ କରେଣ୍ଟଲି ପଳେଇ ଆସିଲା। ବୁଝିଲେ?
ଆପଣ କାଣା କରୁଛନ୍ ଏନେ?
ଇନେ ମୁଇଁ ମ୍ୟୁନିସିପାଲିଟିରୁ ଡ୍ୟୁଟି କରସି ଆଜ୍ଞା। ୱାଚମ୍ୟାନ୍।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।